ସାମ୍ବାଦିକତାର ପରିଭାଷା ଧୀରେ ଧୀରେ ବଦଳିବାରେ ଲାଗିଛି। ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ସନ୍ଦୀପ କୁମାର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଥିଲେ, ଡିଜିଟାଲ ଯୁଗରେ ମୁଦ୍ରିତ ସମ୍ବାଦପତ୍ରର ଚାହିଦା କମିଯାଇଥାଇପାରେ, କିନ୍ତୁ ଡିଜିଟାଲ ମିଡିଆ କେବେ ହେଲେ ସମ୍ବାଦପତ୍ରର ସ୍ଥାନ ନେଇପାରିବନି। ସମ୍ବାଦପତ୍ର ପ୍ରତି ଯେଉଁ ରୁଚି ପାଠକଙ୍କ ରହିଛି, ତାହା କେବେ ହେଲେ ଡିଜିଟାଲ ମିଡିଆ ନେଇପାରିବନି। ହଁ, ଏହା ସତ, ମୁଦ୍ରିତ ସମ୍ବାଦପତ୍ର ଆଜି ସଙ୍କଟ ଦେଇ ଗତି କରୁଛି, କିନ୍ତୁ ସତ୍ୟ ଏବଂ ପ୍ରକୃତ ଖବର ପରିବେଷଣ ମାଧ୍ୟମ ପାଲଟିଛି। ବ୍ୟାସନଗର ସହରରୁ ପ୍ରକାଶ ପାଉଥିବା ମାସିକ ସମ୍ବାଦପତ୍ର କଳିଙ୍ଗନଗର ବୁଲେଟିନର 14ତମ ସ୍ୱର୍ଣ୍ଣକ୍ଷେତ୍ର ସମାରୋହକୁ ଉଦ୍ଘାଟନ କରି ରାଜ୍ୟ ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ଏଭଳି ମତବ୍ୟକ୍ତ କରିଛନ୍ତି। ବୁଲେଟିନ୍ ସମ୍ପାଦକ ହାରାଧନ ବାନାର୍ଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସମାରୋହର ଉଦ୍ଘାଟକ ମନ୍ତ୍ରୀ ବଳ ସାମନ୍ତ ସମ୍ବାଦପତ୍ର ଜଡ଼ବସ୍ତୁ ନୁହଁ, ଏକ ଜୀବନ ସତ୍ତା। ଯେଉଁ ସାମ୍ବାଦିକ ସମ୍ବାଦପତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ଧନ୍ୟବାଦର ପାତ୍ର। ସମ୍ମାନିତ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ବୁଲେଟିନ୍ର ଦୀର୍ଘାୟୁ କାମନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ବ୍ୟାସନଗର ପୌରାଧ୍ୟକ୍ଷ ସୁବାସ ବଳ ଯୋଗଦେଇ କଳିଙ୍ଗନଗର ବୁଲେଟିନ୍ ଆମ ଅଞ୍ଚଳର ଗର୍ବ ଓ ଗୌରବ ହୋଇପାରିଛି। ସହଯୋଗୀ ସମ୍ପାଦକ ଶରତ ପଥାଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ସହ ସମ୍ପାଦକ ରବିନାରାୟଣ କର ସ୍ୱାଗତ ଅଭିଭାଷଣ ରଖିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ବାବୁରାମ ଜେନା, ପବିତ୍ର ରଞ୍ଜନ ମହାନ୍ତି, ଡାକ୍ତର ପ୍ରମୋଦ ଶତପଥୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମହାମାୟା ପ୍ରତାପ ସ୍ୱାଇଁ, ଶ୍ରମିକ ସାଥୀ ପ୍ରାଣକୃଷ୍ଣ ମହନ୍ତ, ଅଳଙ୍କରଣରୀ ଗିରିଜା ଶଙ୍କର ବେହେରା, ସମାଜ ସେବା ପାଇଁ ରାଜେନ୍ଦ୍ର କୁମାର ବିଶ୍ୱାଳ, ନବ ଉତ୍କଳ ମହିଳା ସମିତିର ରୀନା ତ୍ରିପାଠୀଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ କଳିଙ୍ଗନଗର ବୁଲେଟିନ୍ ସ୍ୱତନ୍ତ୍ର ବିଶେଷାଙ୍କଙ୍କୁ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ଶିଶୁ ଚିକିତ୍ସକ ପ୍ରସନ୍ନ କୁମାର ସାହୁଙ୍କ ସମେତ ଶିଳ୍ପ ପ୍ରତିନିଧି, ଶ୍ରମିକ ନେତା, ମହିଳା ସଂଗଠନର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ମଦନ ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟଙ୍ଗକବି ବାଇଧର ମାଝୀ ମଞ୍ଚ ପରିଚାଳନା କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ।
ମୁଁ ରବିନାରାୟଣ କର, କଳିଙ୍ଗନଗର ବୁଲେଟିନ୍ର ବରିଷ୍ଠ ସହ ସମ୍ପାଦକ।
କ'ଣ କହିବେ, ଆଜି କଳିଙ୍ଗନଗର ବୁଲେଟିନ୍ର ଯେଉଁ 14ତମ ସ୍ୱର୍ଣ୍ଣକ୍ଷେତ୍ର, କ'ଣ କହିବେ?
ଆଜି ଆମ କଳିଙ୍ଗନଗର ବୁଲେଟିନ୍ର ଚତୁର୍ଦ୍ଦଶତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଏଇ ଅବସରରେ ଆମ ଖବରକାଗଜ ଶୈଶବରୁ ଅତିକ୍ରମ କରିକିରି କୈଶୋର ଅବସ୍ଥାରେ ଅଛି। ଆମେ ସବୁବେଳେ ଲୋକମାନଙ୍କ ସ୍ୱର ହୋଇ ରହିଛୁ। ଲୋକମାନଙ୍କର ତଥ୍ୟ ସତ୍ୟକୁ ନେଇ ଆମେ ଖବର ପରିବେଷଣ କରି ଆସିଛୁ। ଆପଣମାନଙ୍କର ସଦିଚ୍ଛା ସହାନୁଭୂତି ପାଇଁ ଏ ଖବରକାଗଜ କରି 14 ବର୍ଷରେ ବି ମାନେ କଳଙ୍କ ବିହୀନ ହୋଇ ରହିଛି, ଲୋକମାନଙ୍କ ଆସ୍ଥା ଭାଜନ ହୋଇପାରିଛି। ଆମେ ଜଗନ୍ନାଥ ପାଖରେ, ପ୍ରଭୁ ଜଗନ୍ନାଥ ପାଖରେ ଏଇ ଆଶା କରିବୁ, ଏମିତି ଜନସାଧାରଣଙ୍କର, ପାଠକଙ୍କର ଆମ ପ୍ରତି ଆସ୍ଥା ରହିଥାଉ ଆଉ ଏଇ ମାନେ ଭଲ ପାଇବାର ମାନେ ଆସୁ। ମାନେ ଭବିଷ୍ୟତରେ ଆମେ ଏମିତି ଯଦି ଲୋକମାନଙ୍କ ଭଲ ପାଇବା ରହିବ, ପାଠକର ଭଲ ପାଇବା ରହିବ, ଆଗକୁ ସାପ୍ତାହିକ ଆମେ କରିବାକୁ ବି ଯୋଜନା ମାନେ କରିପାରିବୁ। କେବଳ ଆପଣଙ୍କ ସହଯୋଗ ବିନା ଏସବୁ ସମ୍ଭବ ନୁହେଁ। ଏତିକି ରହୁଛି, ଧନ୍ୟବାଦ।
ପାଠିକା ପାଠିକାମାନଙ୍କୁ କ'ଣ କହିବେ?
ଆମେ ପାଠକମାନଙ୍କୁ କହିବୁ ଯେ ଆମକୁ ବି ସେ ଗୋଟେ ଦିଅନ୍ତୁ ଗୋଟେ ସଜେସନ୍। ଆମେ ଚାହିଁବୁ ଗୋଟେ ସଜେସନ୍ ଯେ ଅଭିମତ, ଯେମିତି ଆମର ଅନ୍ୟ ଖବରକାଗଜ ବାହାରୁଛି, ଲୋକ ସବୁ ପାଠକମାନଙ୍କ ମତ ରହୁଛି, ସେ ଯଦି ଏଇ ମତ ଯଦି ପାଠକମାନେ ଦିଅନ୍ତି, ଯେଉଁ ଭଲ ପାଠକମାନେ, ଏକଦମ ସୁଚିନ୍ତିତ ପାଠକ, ବିଜ୍ଞ ପାଠକ ଯଦି ଆମକୁ ମାନେ ଗାଇଡ଼ କରିବେ ଆଜ୍ଞା, ଏଇଭଳିଆ ଖବରକାଗଜ ଦେଲେ ଆହୁରି ଭଲ ହେବ, ତାହେଲେ ଆମେ ସେ ପ୍ରତି ଧ୍ୟାନ ଦେବୁ, ସେ ବାଟରେ ବି ଖବରକାଗଜ। ଆଜି ଯେଉଁ ଉପସ୍ଥିତ ଆମେ ଦେଖନ୍ତୁ, ଆଜି ଆମର ରାଜ୍ୟର ଯେଉଁ ମାନେ ମନ୍ତ୍ରୀ ମହୋଦୟ ଆଜି ଆସିଥିଲେ, ଆମର ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ ମାନେ ବଳସାମନ୍ତ ମହୋଦୟ, ସେ ଆମର ଥିଲେ, ହେଉଛି ଚିଫ୍ ଗେଷ୍ଟ ଥିଲେ। ସେ ଆଜି ଆମର ଏଇଟା କଳିଙ୍ଗ ବୁଲେଟିନ୍ଙ୍କ ଯେଉଁ ଆମର ଯେତେ ସ୍ୱର୍ଣ୍ଣ ଉତ୍ସବ ହେଇଛି, ଆଜି ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେଣୁ ତାଙ୍କର ଆମ ପ୍ରତି ଭଲ ପାଇବା ରହିଛି। ଦୁଇ, ସବୁଠୁ ବଡ଼ କଥା ହେଲା ବି ଆମର ଯେଉଁ ଜଣେ ବିଜ୍ଞ ସ୍ତମ୍ଭକାର, ଜଣେ କି ଜଣେ ସୁନାମଧନ୍ୟ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ କୁମାର ସାହୁ ଆସିଛନ୍ତି ଆମ ସହିତ। ତାଙ୍କର ସମ୍ବାଦରେ ଆପଣ ଦେଖୁଥିବେ, ତାଙ୍କର ବଢ଼ିଆ ବଢ଼ିଆ ଆର୍ଟିକଲ ବାହାରେ, ତାଙ୍କ ନିଜସ୍ୱ କଲମ ଗୋଟେ ଅଛି, ଢେଙ୍କାନାଳରୁ ଢେଙ୍କିଶାଳ, ସେଇଟା ପଢ଼ିବେ, ବହୁତ ଭଲ ଲେଖା, ଭଲ ଉଚ୍ଚକୋଟୀର ଲେଖା। ସେ ବି ଆମକୁ ଗାଇଡ଼ କଲେ ସାମ୍ବାଦିକତା କେମିତି, ସବୁ ସାମ୍ବାଦିକତା ଗୋଟେ ଏମିତି ଜିନିଷ, ଆମକୁ ପ୍ରତିଦିନ କିଛି ନା କିଛି ଶିଖିବାକୁ ପଡ଼େ।
ଯେଉଁ ସାମ୍ବାଦିକ ପ୍ରତିଦିନ କିଛି ଶିଖେ, ତା ସାମ୍ବାଦିକତା ସେତେ ଶାଣିତ ହୁଏ। ତେଣୁ ସେ ବି ଆଜି ବହୁତ ଶିକ୍ଷା ଦେଲେ, ଆମେ ଶିଖିଲେ ଏତିକି। ଆମେ ଏହାକୁ ବି ସୁଯୋଗ ଆସିଲା, ଆମେ ସଦ୍ବ୍ୟବହାର ମାନେ କରିବାକୁ ଚାହିଁବୁ।
ମୋ ନାଁ ସନ୍ଦୀପ ସାହୁ। ମୁଁ ସାମ୍ବାଦିକତାରେ ଗଲା 40 ବର୍ଷ ଧରିକିରି କାମ କରୁଛି। BBC ପାଇଁ କାମ କରେ, ସମ୍ବାଦରେ ଗୋଟେ ସ୍ତମ୍ଭ ଲେଖେ ଏବଂ ଅନ୍ୟାନ୍ୟ ବିଭିନ୍ନ ପତ୍ର ପତ୍ରିକାରେ ମୁଁ କାମ କରେ, ଭୁବନେଶ୍ୱରରେ ରହେ।
ସାର୍, କ'ଣ କହିବେ, ଆଜି କଳିଙ୍ଗନଗର ବୁଲେଟିନରେ ଯେଉଁଭଳି ଭାବେ ଆପଣ ଅତିଥି ଭାବରେ ଆସିଲେ, ନଜରରେ ଦେଖୁଛନ୍ତି ଆଜିକା ସମାଜରେ ଯୁବପିଢ଼ିମାନେ କେମିତି ସାମ୍ବାଦିକତା କରିବେ, ଯେଉଁ ପ୍ରେରଣା ଆପଣ ଦେଉଥିଲେ, ଆପଣ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ନିଶ୍ଚିତ ଭାବରେ ସାମ୍ବାଦିକତାର ପରିଭାଷା ଧୀରେ ଧୀରେ ବଦଳିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଆଉ ଖବରକାଗଜ ପାଇଁ କାମ କରିବା ପାଇଁ ଯୁବ ସମ୍ପ୍ରଦାୟ ଆଉ ଆଗ୍ରହୀ ନୁହନ୍ତି। ସମସ୍ତଙ୍କର ଇଚ୍ଛା ଡିଜିଟାଲ ମିଡ଼ିଆରେ। ମୋ ବିଚାରରେ କିନ୍ତୁ ପ୍ରକୃତରେ ମୂଳଦୁଆ ଗୋଟେ ସାମ୍ବାଦିକର ଠିକ୍ ଭାବରେ ପଡ଼ିପାରିବ ଯଦି ଖବରକାଗଜରେ କାମ ଆରମ୍ଭ କରିବେ, ତାହେଲେ ତାଙ୍କର ଯେଉଁ ପ୍ରକାରର ଦୃଷ୍ଟିଭଙ୍ଗୀ ଦରକାର ଗୋଟେ ସାମ୍ବାଦିକର, ସେ ଦୃଷ୍ଟିଭଙ୍ଗୀଟା କେବଳ ଖବରକାଗଜରେ ହିଁ ସମ୍ଭବ, ଡିଜିଟାଲ ମିଡ଼ିଆରେ ଆଦୌ ସମ୍ଭବ ନୁହେଁ। ସେଇ ଦିଗରେ କଳିଙ୍ଗ ନ୍ୟୁଜ୍ ନଗର ବୁଲେଟିନ୍ ଭଳି ଯେଉଁ ବିଭିନ୍ନ ଛୋଟ ଜାଗାମାନଙ୍କରୁ ପ୍ରକାଶ ପାଉଥିବା ଖବରକାଗଜ ବା ଅନ୍ୟାନ୍ୟ ପତ୍ର ପତ୍ରିକା ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ପାଠକ ପାଠିକାମାନେ
ପାଠକ ପାଠିକାମାନଙ୍କ ମଧ୍ୟରେ ବି ସେଇ ଜିନିଷ ଦେଖାଯାଉଛି ଯେ ଖବରକାଗଜ ପଢ଼ିବା ପାଇଁ ଆଉ ଲୋକଙ୍କର ନା ଅଛି ଧୈର୍ଯ୍ୟ, ନା ଅଛି ଆଗ୍ରହ। ସମସ୍ତେ ବର୍ତ୍ତମାନ ମୋବାଇଲରେ ସବୁ ଖବର ଦେଖିବା ପାଇଁ ଯାଉଛନ୍ତି, ଚାହୁଁଛନ୍ତି। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ଖବରକାଗଜରୁ ଯେଉଁ ଜିନିଷ ମିଳିବ ସେଇଟା କେବେ ଡିଜିଟାଲ ମିଡ଼ିଆରେ ମିଳିବ ନାହିଁ। ଏବଂ ମୋର ବିଚାର, ମୁଁ ନିଜେ ଜଣେ ସ୍ତମ୍ଭକାର, ସ୍ତମ୍ଭ ଲେଖେ ଏବଂ ଯେଉଁଦିନ ମୋର ସମ୍ବାଦପତ୍ରରେ ପ୍ରକାଶିତ ହୁଏ ସମ୍ବାଦରେ, ସେଦିନ ଏତେ ସଂଖ୍ୟାରେ ଫୋନ୍ ଆସେ, ସେଥିରୁ ମୋର ଟିକେ ଆଶା ଜନ୍ମେ ଯେ ନାଇଁ, ବହୁତ ଲୋକ ଖବରକାଗଜ ଏବେ ବି ପଢ଼ୁଛନ୍ତି, ସମ୍ବାଦ କେବଳ ପଢ଼ୁନାହାନ୍ତି, ସମ୍ପାଦକୀୟ ପୃଷ୍ଠା ମଧ୍ୟ ପଢ଼ୁଛନ୍ତି, ଖବର କେବଳ ଦେଖୁନାହାନ୍ତି, ସେଥିରେ ପ୍ରକାଶିତ ହେଉଥିବା ଲେଖା। ତେଣୁକରି ମୁଁ ଆଶାବାଦୀ ଯେ ଅନ୍ୟମାନେ ବହୁତ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ହୁଏତ ଆଉ କିଛି ବର୍ଷ ପରେ ଖବରକାଗଜ ନଥିବ, କିନ୍ତୁ ମୁଁ ଆଶାବାଦୀ ଯେ ଖବରକାଗଜ ବଞ୍ଚିଥିବ ଏବଂ ତାର ପ୍ରାସଙ୍ଗିକତା ଆଗାମୀ ଦିନରେ ମଧ୍ୟ ରହିବ।
ଆଜିକାଲି ଯୋଉ ଡିଜିଟାଲ ଯୁଗକୁ ପେପର ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ପ୍ରସାରଣ ସଂଖ୍ୟା କମୁଛି, ଲୋକଙ୍କର ଖବରକାଗଜ ପଢ଼ିବାର ଆଗ୍ରହ କମୁଛି। ସମସ୍ତେ ସୁବିଧାରେ ମୋବାଇଲରେ ଯେତେବେଳେ ନ୍ୟୁଜ୍ ପାଇଯାଉଛନ୍ତି, କିନ୍ତୁ ଖବରକାଗଜକୁ ସମ୍ପୂର୍ଣ୍ଣ ଅଣଦେଖା କରିବା ମୁଁ ଭାବୁଛି ଭୁଲ ହେବ, ଉଭୟ ସାମ୍ବାଦିକଙ୍କ ପାଇଁ ଏବଂ ପାଠକଙ୍କ ପାଇଁ। କାହିଁକି ନା ସମ୍ବାଦରେ ଯେଉଁ ସମ୍ବାଦପତ୍ରରେ ଯେଉଁ ଅନ୍ତର୍ଦୃଷ୍ଟି ଆପଣଙ୍କର ପାଇବେ, ଯେଉଁ ବିଶ୍ୱଦୃଷ୍ଟି ସେଥିରୁ ହେବ, ସେଥିରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ଆସିବ, ଯେଉଁ ଗଭୀରତାକୁ ଆପଣ ଯାଇପାରିବେ, ସେଇଟା ଡିଜିଟାଲ ମିଡ଼ିଆରେ କେବେ ବି ସମ୍ଭବ ନୁହେଁ।
ସୁରକ୍ଷା ସମାରୋହରେ ଟିକେ ତାଙ୍କୁ ଧନ୍ୟବାଦ। ସମାରୋହ ହେଇଥିଲା ଆପଣଙ୍କର ଆଜି ଗୋଟେ ଧନ୍ୟବାଦ।
କଳିଙ୍ଗନଗର ବୁଲେଟିନ୍ ଖବରକାଗଜରେ ତାଙ୍କର ଚତୁର୍ଦ୍ଦଶ ସ୍ୱନକ୍ଷତ୍ର ଦିବସରେ ମୋ ଅତିଥି ହିସାବରେ, ମୁଖ୍ୟ ବକ୍ତା ହିସାବରେ ଆସିକିରି ଗୋଟେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗନଗର ବୁଲେଟିନ୍ କର୍ତ୍ତୃପକ୍ଷ ଏବଂ ଏଠାକାର ସାମ୍ବାଦିକ ବନ୍ଧୁମାନଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଏବଂ ମୋ ପାଇଁ ପରମ ଆନନ୍ଦର ବିଷୟ ଯେ ମୋର କିଛି ଚିନ୍ତାଧାରା ସେମାନଙ୍କ ସହିତ ବାଣ୍ଟିବାର ସୁଯୋଗ ମିଳିଛି।